ଟିଟିଲାଗଡ଼ ଖୋଲାଣ କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ବିଷାକ୍ତ ଖାଦ୍ୟ ଖାଇ 20ରୁ ଉର୍ଦ୍ଧ୍ୱ ଛାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତର ସମସ୍ତ ଛାତ୍ରୀଙ୍କୁ ଖୋଲାଣ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ରବିବାର ରାତ୍ର ଭୋଜନରେ ଛାତ୍ରୀମାନଙ୍କୁ ମାଛ ଖାଇବାକୁ ଦିଆଯାଇଥିଲା। ସୋମବାର ଦିନ ସକାଳୁ କିଛି ଛାତ୍ରୀ ଅସୁସ୍ଥ ଅନୁଭବ କରିଥିଲେ। ପରେ ଧୀରେ ଧୀରେ ସମସ୍ତ ଛାତ୍ରୀ ଅସୁସ୍ଥ ହେବାରୁ ଖୋଲାଣ ଚିକିତ୍ସାଳୟରେ ଗତକାଲି 4ଟା ସମୟରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସମସ୍ତ ଛାତ୍ରୀଙ୍କର ଚିକିତ୍ସା ଜାରି ରହିଛି। ଏବେ ଛାତ୍ରୀମାନେ ସୁସ୍ଥ ଥିବାର କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ସେପଟେ ଏ ବିଷୟରେ କଣ ପାଇଁ ଓ କାହିଁକି ଛାତ୍ରୀମାନେ ଅସୁସ୍ଥ ହେଲେ ସେ ନେଇ ପ୍ରଶାସନ ତଦନ୍ତ ଆରମ୍ଭ କରିଛି।
ମେଡ଼ିକାଲ ଅଫିସର ଡକ୍ଟର ଏମ୍.କେ. କିଷାନ ଆଜ୍ଞା କହିବା ଅନୁସାରେ ଏଇଟା ଫୁଡ୍ ପଏଜନ୍ ହେଇଛେ ବୋଲୁଛନ୍। କାଏଁଥିର୍ ଲାଗି ସେ ମୋ ଝାଡ଼ା ବାନ୍ତି ବି ହଉଛେ, ଜ୍ୱର ଟେମ୍ପରେଚର୍ ବି ବହୁତ, କେତେ ଜଣକେ ବହୁତ ସିଭିୟର୍ ଅଛେ। ସେ ଇଞ୍ଜେକ୍ସନ୍ ବି ଦିଆଯାଇଛେ ଆରୁ ସାଲାଇନ୍ ଚାଲିଛେ। ରାତି ବି ଆସିଥିଲା, ରାତି ବି ଆମେ ଆସିକିରି ଦିଆଦୁଇ କରିଥିଲୁ। ଫେର୍ ସକାଳ ପରେ କଣ୍ଟିନ୍ୟୁ ଯେତେବେଳେ ଭୋମିଟିଂ ହେଲା, ଜାନବାର୍ ଲାଗି ପାଇଲୁ, ସେମକୁ ଯାଇକିରି ଆପଣ ଆଣିକିରି ଆଡ଼ମିଟ୍ କରିଛୁ।
ତ କିଛି ଶୁଣାଯାଉଛି କିଛି ବିଷାକ୍ତ ଖାଦ୍ୟ ଖାଇକରି।
ହଁ, ଶୁଣା ଯାଉଛେ ଯେନ୍ଟାକି ଝିଟିପିଟି ପଡ଼ିଗଲା, ବାକି ସତ୍ କି ଅସତ୍ ସେଟା ଇନକ୍ୱାରି କଲେ ଜଣାପଡ଼ିବ।
ଆମର ରେକର୍ଡ଼ ଏବେ ପର୍ଯ୍ୟନ୍ତ ତ ଆସୁଛନ୍ତି 20 ଜଣ ହେଇଯିବେ ଛୁଆମାନେ। ଆଉ ସେମାନଙ୍କୁ କାଲି ଫାଷ୍ଟ ଟାଇମ୍ ଆମେ ପାଇଛୁ, କାଲି ଆସିଥିଲେ 4ଟା 4:30 ଆଡ଼େ। ତ ତାଙ୍କର ଭିତରେ ଦେଖାଦେଇଛି ଯେ ବାନ୍ତି ହେଉଛି, ଝାଡ଼ା ହେଉଛି ଆଉ ଜ୍ୱର ହେଉଛି। ତ ସେଥିର୍ ଲାଗି କାଲି ଆମେ 5 ଜଣଙ୍କୁ ଚିକିତ୍ସା କରିକିନା ମୁଁ ଛାଡ଼ିଥିଲି। ଜଣଙ୍କର ଭିତରୁ ଜଣଙ୍କୁ ଡ୍ରିପ୍ ଲାଗିଥିଲା ଖାଲି, ଯାହାକୁ ଟିକେ ଅଧିକା ଝାଡ଼ା ହେଉଥିଲା। ତ ଆଜି କିନ୍ତୁ ଆସିଲେ ଏକାଥରକେ 13 ଜଣ ଛୁଆ ଆସିଥିଲେ। ତାଙ୍କୁ ମଧ୍ୟ ସେଇ ସମାନ ପେଟ ଦରଜ, ବାନ୍ତି ଆଉ ଝାଡ଼ା ଆଉ ଜ୍ୱର ହେଉଛି। କାରଣ ତ ଏବେ ମୁଁ ଯାହା ତାଙ୍କୁ ପଚାରିଲି ଛୁଆଙ୍କୁ, ସେମାନେ କହୁଛନ୍ତି ରବିବାର ଦିନ ମାଛ ଖାଇଥିଲେ, ଆଉ ମାଛ ଖାଇବା ପରେ ତାଙ୍କର ପେଟ ଦରଜ ଆରମ୍ଭ ହେଲା ସନ୍ଧ୍ୟା ଟାଇମ୍କୁ, ତ ସେମାନେ ଆସିନଥିଲେ, ତା ଆର ଦିନ ଆସିଲେ। ତ ସେଇଠୁ ତାଙ୍କର ପେଟ ଦରଜ ଆରମ୍ଭ ହେଲା, ବାନ୍ତି ଟିକେ ଟିକେ ହେଉଛି ଆଉ ଝାଡ଼ା ଜ୍ୱର ତାର ପଛେ ହେଲା। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ଯେଉଁମାନେ କାଲି ଟ୍ରିଟମେଣ୍ଟ ନେଇଥିଲେ ଆଉ ଆଜି ଚାଲିଛି ଟ୍ରିଟମେଣ୍ଟ। ହଁ, ଆମେ ଫୁଡ଼୍ ପଏଜନିଂ କହିପାରିବା। ଖରାଦିନ ବିଶେଷତଃ ବେଶୀ ହୁଏ ଏସବୁ ଜିନିଷ। ଫୁଡ଼୍ ପଏଜନିଂ ହେଇଥିବ, କାରଣ ଯଦି ପାଣି ପାଇଁ ହେଇଥିଲେ ସମସ୍ତଙ୍କୁ ଆହୁରି ଆଫେକ୍ଟେଡ଼ ହେଇସାରନ୍ତେଣି। ନାଇଁ, ସମସ୍ତେ ସୁସ୍ଥ ଅଛନ୍ତି ଏବେ, ଆଉ ସୁସ୍ଥ ବି ହେଉଛନ୍ତି, କିଛି ନାହିଁ ସେସବୁ ଅଧିକା କିଛି ଆଲାର୍ମିଂ କଣ୍ଡିସନ୍ ନୁହେଁ।
ବଲାଙ୍ଗୀରରୁ ପ୍ରତାପ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।